ଓସ୍କାର ଚିଟ୍ଫଣ୍ଡ ଲିଙ୍କ ନେଇ ବିଜେଡିରେ ଘମାସାନ। ଖାସ୍ କରି ଅଭିନେତାରୁ ନେତା ହୋଇଥିବା କିଛି ସାଂସଦ, ବିଧାୟକ ଓ ଅନ୍ୟ ନେତାଙ୍କୁ ନେଇ ଦଳ ଅଡୁଆରେ। ଏ ଘଟଣାରେ ଆଜି ସାଂସଦ ଅନୁଭବ ମହାନ୍ତି ଓ ବିଧାୟକ ଆକାଶ ଦାସ ନାୟକ ମୁହଁ ଖୋଲିଛନ୍ତି। ସେପଟେ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଯଦି ଏମାନଙ୍କ ବିରୋଧରେ ସାମାନ୍ୟତମ ପ୍ରମାଣ ମିଳେ ତେବେ ଦଳରୁ ବିଦା ହେବେ।
ବିଚ୍ ରାସ୍ତାରେ କଳାକାରଙ୍କ ପୋଷ୍ଟର କଳା। ଦିନେ ଏହି ଅଭିନେତା ଥିଲେ ବିଜେଡିର ଷ୍ଟାର କ୍ୟାମ୍ପେନର। ତେବେ ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗ ଏମାନଙ୍କ ନିଜ ଛବି ସହ ଦଳୀୟ ଛବିକୁ ବି ମଳିନ କରିଥିବା କୁହାଯାଉଛି। କଳାକାରଙ୍କ କେଳେଙ୍କାରୀକୁ ନେଇ ଅଡୁଆରେ ବିଜେଡି। ସାଂସଦ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଆକାଶ ଦାସ ନାୟକ ଓ ପପୁଙ୍କ ନାଁରେ ଅଭିଯୋଗ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା ଚର୍ଚ୍ଚା ହେଉଛି। ତେବେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ଆଜି ମୁହଁ ଖୋଲିଛନ୍ତି ଅନୁଭବ। କିଏ କେଉଁଠୁ ପଇସା ଆଣି ଫିଲ୍ମ କରୁଛନ୍ତି ଜାଣିବା କଷ୍ଟ। ତେବେ ଯିଏ ବେଆଇନ କାରବାରରେ ସମ୍ପୃକ୍ତ ସେ ଜେରାର ସମ୍ମୁଖୀନ ହେବା ଦରକାର। ସେପଟେ କୌଣସି ଚିଟ୍ଫଣ୍ଡ ସଂସ୍ଥା ସହ ତାଙ୍କର ସମ୍ପର୍କ ନାହିଁ କି ଚିଟ୍ଫଣ୍ଡ ସଂସ୍ଥା ବ୍ୟାନରରେ ନିର୍ମିତ ଫିଲ୍ମରେ ସେ ଅଭିନୟ କରିନାହାନ୍ତି ବୋଲି କହିଛନ୍ତି ବିଧାୟକ ଆକାଶ ଦାସ ନାୟକ।
ଠିକ୍ ଅଛି, ଯଦି ହେଇଥିବ ସେ ଯିବେ, ଯିଏ ବି ଜେରା ପାଇଁ ଆସିବେ ସେ ହେବେ, ଡେଫିନେଟଲି ହେବେ, କାହିଁକି ହେବେନି। ସଚେତନ ନିଶ୍ଚିତ ଭାବରେ ହେବ, ନିହାତି ହେବା ବି ଉଚିତ। କିନ୍ତୁ କେଉଁଭଳି ଭାବରେ ହେବ ଆଣ୍ଡ ତାର ପ୍ରୋସିଜିଅର କ'ଣ, ସାରା ଭାରତରେ କୌଣସି ଜାଗାରେ ହେଇପାରିନି ଏ ଜିନିଷ, because କିଏ କେଉଁଠୁ ପଇସା ଆଣୁଛି କେହି ଜାଣିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ପ୍ରକୃତ କଥା।
କୌଣସି ଚିଟଫଣ୍ଡ ସହିତ ସଂସ୍ଥା ସହିତ କୌଣସି ଆର୍ଥିକ ନେଣଦେଣ ମୁଁ କରିନାହିଁ ବା କୌଣସି ଫିଲ୍ମ ସେମାନଙ୍କର ମୁଁ କରିନାହିଁ। ଯେ ପ୍ରକୃତ ଦୋଷୀ ଦଣ୍ଡ ପାଉ, ଗରିବ ଲୋକଙ୍କୁ ନ୍ୟାୟ ମିଳୁ। ମୋ ଓସ୍କାର ଚିଟଫଣ୍ଡ ସଂକ୍ରାନ୍ତରେ ମୁଁ ଏତିକି କହିବି, ତାଙ୍କର ଯୋଉ ଚାରିଟି ଫିଲ୍ମ କରିଛନ୍ତି, ଏ ଚାରିଟି ଫିଲ୍ମରେ ମୁଁ କୌଣସି ସମ୍ପୃକ୍ତି ନାହିଁ ବା କୌଣସି ଅଭିନୟ ମୁଁ କରିନାହିଁ।
ସେପଟେ ଚିଟ୍ଫଣ୍ଡ ସଂସ୍ଥା ସହ କଳାକାରଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ମନ୍ତ୍ରୀ ତଥା ଦଳର ଉପସଭାପତି ଦାମୋଦର ରାଉତ। ଅଭିଯୋଗ ସାମାନ୍ୟତମ ପ୍ରମାଣିତ ହେଲେ ଦଳରୁ ବିଦା କରାଯିବ ବୋଲି ସେ କହିଛନ୍ତି। ସେହିପରି ଏହି ପ୍ରସଙ୍ଗରେ ଅନ୍ୟ ବରିଷ୍ଠ ମନ୍ତ୍ରୀ ଓ ସାଂସଦ ବି ମତ ରଖିଛନ୍ତି।
ସାମାନ୍ୟତମ ପ୍ରମାଣ ହେଲା ପରେ ଆମେ ତାକୁ ଦଳରୁ ବିଦା କରିଦେବୁ। ଆଲୋ ସଖୀ ଆପଣା ମହତ ଆପେ ରଖି, ଗଣତନ୍ତ୍ରରେ ଲୋକପ୍ରତିନିଧି ତାଙ୍କର ମହତ୍ଵ କେମିତି, ଆଦର୍ଶ କେମିତି, ଚରିତ୍ର କେମିତି ପ୍ରକଟ କରିବେ, କେବଳ ସେଇମାନେ କରିପାରିବେ। ତାଙ୍କୁ ବାହାରୁ ଜଣେ ଆଦେଶ ଦେଇପାରିବ ନାହିଁ। ଏହି ଚିନ୍ତାକୁ ନେଇକି ଚାଲନ୍ତୁ।
ଆମେ ଏମିତି ଜଣେ ନେତା ପାଇଛୁ ନବୀନ ପଟ୍ଟନାୟକଙ୍କୁ, ଯିଏକି କୌଣସି ଖରାପ ଜିନିଷ ଦଳ ପ୍ରତି ହେବ, ଲୋକଙ୍କ ପ୍ରତି ହେବ, ଓଡ଼ିଶା ରାଜ୍ୟ ପ୍ରତି ହେବ, ଦେଶ ପାଇଁ ଅସୁବିଧା ହେବ, ସେ ଟଲରେଟ୍ କରିବେ ନାହିଁ। କେଉଁ ଅଭିନେତା ନେତା ଫେତା କିଛି କଥା ନୁହେଁ, ଭୁଲ ହେଲେ ଦଣ୍ଡ ପାଇବେ। ସେ କଥା ନବୀନ ପଟ୍ଟନାୟକ ବର୍ତ୍ତମାନ ସ୍କ୍ରିନିଂରେ ସମସ୍ତେ ଅଛୁ, ମୁଁ ମଧ୍ୟ ତାଙ୍କ ସ୍କ୍ରିନିଂରେ ଅଛି।
ଅଭିଯୋଗ ବହୁ ଲୋକଙ୍କ ବିରୁଦ୍ଧରେ ଆସୁଛି, ରାଜନୀତିରେ ଥିବା କାରଣରୁ ସେ ଅଭିଯୋଗଟା ବେଶୀ ମ୍ୟାଗ୍ନିଫାଇଡ୍ ବି ହେଇଯାଉଛି। କିନ୍ତୁ ସେ ଅଭିଯୋଗ ଯେପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ଉପରେ ଆଧାରିତ ନୁହେଁ, ସେ ସମ୍ପର୍କରେ ମନ୍ତବ୍ୟ ଦେବା ମଧ୍ୟ ଠିକ୍ ନୁହେଁ, କୌଣସି ଆକ୍ଷେପ କରିବା ମଧ୍ୟ ଉଚିତ ନୁହେଁ।
ଆଗ କେବଳ ଛାଇକି ଦେଖି କହିଲେ ହେବନି କି କୌଣସି ଜିନିଷ ଆମେ ଯଦି ମୁଁ ଭାବିବି ଗୋଟେ ଏହା ହେଇଥାଇପାରେ, ଏଭଳିଆ ଆଜମ୍ପସନ୍ କରିକିରି କୌଣସି କଥା କହିବା ଉଚିତ ନୁହେଁ। ଚର୍ଚ୍ଚାରେ ଶୁଣନ୍ତୁ, ଜନଜୀବନରେ ଆମେ ଅଛୁ, ଚର୍ଚ୍ଚା ହେବ, କିନ୍ତୁ ସେ ଚର୍ଚ୍ଚାର ଭିତ୍ତି ଯଦି ନଥିବ ସେଟା ମିଳେଇଯିବ।
ଚିଟ୍ଫଣ୍ଡ ଓ ଓଲିଉଡ୍ ଲିଙ୍କର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କଳାକାରଙ୍କୁ ପଚରାଉଚରା କରିବା ଲାଗି ତାଲିକା ପ୍ରସ୍ତୁତ କରୁଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ କାହାକୁ ଜେରା ପାଇଁ ଡକାଯାଇ ନଥିବାରୁ ସତ ପଦାକୁ ଆଣିବା ଲାଗି ତଦନ୍ତ ସଂସ୍ଥାର ଆନ୍ତରିକତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।